ତାଜା ଭେଜ ନନ ଭେଜ ସଜେଇ ଦେବା, ଲାଗୁଥିବ ଭାରି ମଜା। ଜମିଯିବ, ଜମିଯିବ, ଜମିଯିବ ଆଜି ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା।
ଆରେ ବାह!
ନନା ପହଞ୍ଚିଗଲା ଆସି ପଞ୍ଚଲିଙ୍ଗେଶ୍ୱରରେ। ଯିବା, ବାବାଙ୍କୁ ଦର୍ଶନ କରିବା ନା କ'ଣ? ଚାଲନ୍ତୁ। ଆଉ ହବନି, ଆଉ ରହିଲାଣି ଅଧା, ଆହୁରି ଅଧା ରହିଲାଣି। ଦେଖିବା, ଯଦି ବାବାଙ୍କର ଇଚ୍ଛା ଥିବ ଯିବା, ନହେଲେ ଅଧା ବାଟରେ ରହିବା, ଆଉ କ'ଣ କରିବା? ହାଁ, ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ପୀଠସ୍ଥଳୀ। ଆସନ୍ତୁ ଦେଖିବା ବାବା କେଉଁ ଅବସ୍ଥାରେ ଅଛନ୍ତି, କେମିତି ଅଛନ୍ତି। ଆସୁ।
ସର୍ବଭୂତାନାଂ ମହାରୁଦ୍ରାୟ ପଞ୍ଚଲିଙ୍ଗେଶ୍ୱରାୟ।
ପ୍ରଭୁ ଦେଲେ, ଆରମ୍ଭ ହେଲା। ଏଣିକି ଯାହା ଆସିବ ପ୍ରଭୁଙ୍କ ହାତରେ, ଆଉ ଡରିବାର ନାହିଁ। ଚାଲିଲା ପେଟୁ। ଏଇଠି ଅଛନ୍ତି ତ ନା କୋଉଠି ଅଛନ୍ତି? ସେଇଠି ଅଛନ୍ତି। ସେଇ ଜାଗାରେ ବାବା ପଞ୍ଚଲିଙ୍ଗେଶ୍ୱର ଅଛନ୍ତି। ପାଞ୍ଚଟି ଲିଙ୍ଗ ସେଇଠି ଅଛନ୍ତି। ହଁ, ଖାଲି ପ୍ରଭୁଙ୍କ ପାଖକୁ ତ ଆଉ ଯାଇ ହେବନି। ଏଇଠୁ ଟିକେ ତାଙ୍କ ପାଖରୁ ତାଙ୍କ ଆଶୀର୍ବାଦ ପାଣି ଆଣି ଟିକେ ଛେଚି ଦେବା। ଆଉ ଓହୋ, ଯିବା। ବାବାଙ୍କୁ ଦର୍ଶନ ହେଇଗଲା, ଯାହା ଯେମିତି ଦର୍ଶନ କରିବା କଥା ହେଇଗଲା। ଯେ ଗୋଟେ ବଡ଼ କିମ୍ବଦନ୍ତୀ ବି ଆ ପଛରେ ରହିଛି, ଆପଣମାନେ ଜାଣିଥିବେ କି ନା ମୁଁ ଜାଣିନି, ତଥାପି ମୁଁ କହିଦେଉଛି। ଇଏ ପାହାଡ଼ ଯେଉଁ ପଞ୍ଚଲିଙ୍ଗେଶ୍ୱର ପାହାଡ଼, ଏ ପାହାଡ଼ର ନାଁ ହେଲା ଦେବଗିରି ପାହାଡ଼। ଏଇ ପର୍ବତର ସେଇ ଯେଉଁ ପାଦଦେଶରେ ଯେଉଁଠି ଅଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱର, ଲୁଚିକି ଅଛନ୍ତି, ଦେଖିବେ ଝରଣାଟି ବହିଯାଉଛି ସବୁ ସମୟରେ। ସେଇ ଝରଣାକୁ ଲାଗିକି ପାଞ୍ଚଟି ବଟବୃକ୍ଷ ଅଛି। ଆଉ ତା'ର ବିଶେଷତ୍ୱ ହେଲା ସେ ବଟବୃକ୍ଷରେ ଗୋଟିଏ ଡେମ୍ଫରେ ପାଞ୍ଚଟି ପତ୍ର। ବଡ଼ କଥା ନୁହଁ, କେଉଁଠି ଆପଣ ଦେଖିନଥିବେ, କେବଳ ଏଇ ଦେବଗିରି ପାହାଡ଼ର ଯେଉଁଠି ବାବା ପଞ୍ଚଲିଙ୍ଗେଶ୍ୱର ଅଛନ୍ତି ସେଇଠି ଆପଣ ଦେଖିବାକୁ ପାଇବେ। ବାବା ଆସିଲେ କେମିତି ନା, ନୀଳଗିରି ରାଜା କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ, ତାଙ୍କୁ ସ୍ୱପ୍ନାଦେଶ ହେଲା, ସେ ବାବାଙ୍କୁ ଆବିଷ୍କାର କଲେ। ସେଇଦିନଠୁ ଆପଣ ଆମେ ଆଗକୁ ଆଗକୁ ଯିଏ ଆସିବେ ସମସ୍ତେ ଏଇ ବାବାଙ୍କୁ ଦର୍ଶନ କରିବାକୁ ଆସୁଥିବେ। ହେଲେ ମୁଁ ବି ତ ସେଇ ଭକ୍ତି ଭାବ ନେଇ ଆସିଛି। ମୋର କିନ୍ତୁ ଭିତରେ ଆଉ ଗୋଟେ କଥା ଅଛି ଯେଉଁଟା ଆପଣମାନେ ଜାଣିଛନ୍ତି। ବାବାଙ୍କ ଦର୍ଶନ ହେଇଗଲା ପରେ ଆମେ ଚାଲିଲୁ ଯେଉଁଠି ୟା ଭିତରେ ଥିବା ଯେଉଁ ବାବା ଲୁଚିକି ରହିଛନ୍ତି ତାଙ୍କୁ ଟିକେ ଦର୍ଶନ କରିଦେବା। ଚାଲ। ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ ଆଜ୍ଞା।
ଏଇଠି କ'ଣ ଚାଲିଛି ଆଜ୍ଞା?
ଆଜ୍ଞା, ଭାଗ୍ୟ ଶୁଭକ।
ଭାଗ୍ୟ?
ଭାଗ୍ୟ ଶୁଭକ।
ମୋ ଭାଗ୍ୟ କହିହବ?
ଆପଣ ରାଶି କ'ଣ?
ମୋ ରାଶି ହେଲା ମେଷ।
ଆପଣ ଏବେ ଖସନ୍ତୁ, ଆପଣ ବହୁତ ଭଲ ଅଛି।
ଏ ତାହେଲେ ମୋତେ ଟିକେ ହାତ ମାରିଦିଅନ୍ତୁ ମୁଣ୍ଡ।
ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମ ସପ୍ତଶ୍ଚ ଚିରଜିତ ସର୍ବା।
ବା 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 ବା, ଆଜ୍ଞା ନମସ୍କାର ନମସ୍କାର। ରାଶି ହେଲା ମେଷ, ଜ୍ୟୋତିଷ କହିଲେ ଖସ, ଅର୍ଥାତ୍ ଏଠି ଆଉ ତୁମର ପୃଷ୍ଠା ଉଲଟେଇବାର ନାହିଁ, ଯାହା ଉଲଟେଇବା କଥା ସିଏ ଓଲଟେଇ ଦେଇଛନ୍ତି, ଆମେ ନାମକୁ ମାତ୍ର ଏଠି ବସିଛୁ। ଚାଲ। ହଁ ବାବା, ଟିକେ ଏନର୍ଜି ନେଇଯିବା। ବାବା, ଗୋଟେ କାକୁଡ଼ି ଦେଲୁ। ଦେ ଆଣ। ଖାଇଲା ପରେ ଆହୁରି ଖାଇବି।
ପେଟୁଆନା,
କ'ଣ ହେଲା?
ଆପଣ କେନ୍ଟା କରୁଛନ୍ତି ଆମେ ସବୁ ଜାଣିଛନ୍ତି।
କ'ଣ
ଆପଣ ଖାଉଛନ୍ତି ଆମେ ଜାଣିଛନ୍ତି, ଆପଣ ଭାବୁଛନ୍ତି ଆମେ ଜାଣିଛନ୍ତି, ଆପଣ ଗାଉଛନ୍ତି ଆମେ ସବୁ କଥା ଜାଣିଛନ୍ତି।
ତମେ କାହିଁକି ଆସୁଛନ୍ତି, କାହିଁକି ଭାବୁଛନ୍ତି, ଆମେ ବି ଜାଣୁଛନ୍ତି।
ଆପଣ କେନ୍ଟା ଭାବୁଛନ୍ତି ମୁଁ କହିବି କି?
କହିଲୁ କଣ କହୁନା?
ଏ ପେଟୁର ପେଟ ଭୋକ ଚାଟ, ଏ ପେଟୁର ପେଟ ଭୋକ ଚାଟ, ଗିଳତ ଜାତ ଖାଦତ ଜାତ।
ତୁମେ ବି କୁଆନ ଭାବୁଛନ୍ତି, ଆମେ ବି କୁହାଦେବ।
କେନ୍ଟା ଭାବୁଛନ୍ତି ନା?
ଦେଖିଲ ନନା କାକୁଡ଼ି ଖାଉଛି, ତମେ ଆଇଲ କାଲ ବସିଗଲେ ନନା କଥାକୁ ଦିଟା ଟେକି ଦେଲେ ରହବା, ଟେକି ଦେଲେ ଦିଟା କାକୁଡ଼ି ଦେବୁ କି, ଏଟା ଭାବୁଛନ୍ତି?
ସତ କଥା ନା। ଦେଖୁନ ଦେଖ ନା, ଏ କାକୁଡ଼ି ଗୋଟେ ଗୋଟେ କାକୁଡ଼ି।
ର ର ର, ଏଇ ତୁ ସେ ନିମାପଡ଼ା ଆର୍ତ୍ତବନ୍ଧୁ ଝିଲି ଦୋକାନରେ ଥିଲୁ ନା?
ଇଲେ।
କଣ?
ଇଲେ।
ଇଲେ
ଇଲେ ଆନା ଚେନ୍ନାଇ କଲିଂ, ଆମେ ଗୋଇଂ। ଆନା ଆନା।
କେତେ ପ୍ରକାର ଲୋକ ବୁଲୁଛନ୍ତି ହେଲା। ଆଉ କି ଜାଗା, ପୁରା ଇନ୍ଦ୍ରପୁରୀ। ହା, ପାହାଡ଼ ପାହାଡ଼ ତଳେ ଇଏ ରିସୋର୍ଟ, ବାବା।
ନା, ନମସ୍କାର ନମସ୍କାର ନମସ୍କାର
ନମସ୍କାର ନମସ୍କାର
ନନା ନମସ୍କାର।
ନମସ୍କାର।
ନମସ୍କାର। ବାବା, ଆଚ୍ଛା, ବଢ଼ିଆ ଜିନିଷ ହେଲା। ଆଉ
ନନା, ଆପଣ ଏତେ ଲେଟ୍ କ'ଣ କଲେ?
ଆଲୋ ବାବା ଛାଡ଼ିଲେ ତ, ବାବା ଛାଡ଼ିଲେ ତ ମୁଁ ଆସିବି, ଆଉ ସେ ତ ଛାଡ଼ୁନାହାନ୍ତି।
ଆମେ ପରା ଆପଣଙ୍କୁ ଅପେକ୍ଷା କରୁଛୁ।
ଆଉ ସବୁଠୁ ବଡ଼ ଜିନିଷ ହେଲା ବାବା ଗୋଟେ ମୋତେ ସେଉ ଦେଲେ ଖାଇବାକୁ, ବଡ଼ ଆଶ୍ଚର୍ଯ୍ୟ ଜିନିଷ ପୁରା।
ଆମେ ରୋଷେଇ କରି ଆପଣ ଅପେକ୍ଷା କରୁଛୁ, ଆପଣ ଆସିଲେ ଖାଇବୁ।
ହଉ ହେଲା ହେଲା, ସେଠି ଖାଇବା ସରିଲା, ଏଠି ଖାଇବା। ମୁଁ ତ ଆଜି ରହିବି, ଘର ଛାଡ଼ିକି ପାହାଡ଼ ଛାଡ଼ିକି ମୁଁ କୁଆଡ଼େ ଯିବି ବି ନାହିଁ, ଆଜି ଏଇଠି ରହିବି, ଯାହା ହବ ଦେଖାଯିବ। ହେଲା।
ହଉ ଚାଲନ୍ତୁ।
ଚାଲନ୍ତୁ।
Freedom refined sunflower oil presents Petu ନନାଙ୍କ ପେଟ ପୂଜାରେ ନନା ଆଜି ପହଞ୍ଚିଛି ପଞ୍ଚଲିଙ୍ଗେଶ୍ୱରର ଆମର ମନୋରଞ୍ଜନ ଆଉ ଅନିତାଙ୍କ ଘରେ। ଦେଖିକି ପ୍ରଥମେ ତ ପଶୁ ପଶୁ ଯାହା ଲାଗିଲା, ଗୋଟେ ଇନ୍ଦ୍ରଭୁବନରେ ନନା ପଶିଗଲା ଭଳିଆ ଲାଗିଲା। କ'ଣ ସେ ଘର ହେଇଛି, କ'ଣ ବଗିଚା ହେଇଛି। ମୁଁ କହିଲି ନାଇଁ ନାଇଁ ନାଇଁ, ଘରେ ମୋତେ ମନବାବୁ ଆମର ଅଟକଉଥିଲି, ମୁଁ ନା ମୁଁ ବଗିଚାରେ ବସିବି, ବଗିଚାରେ ଯାହା ହବ ଦୁଇଟା ରୋଷେଇ କରିକି ବଗିଚାରେ ଖାଇବି। ଆଜି ଏଇସବୁ ଯେଉଁ ହେଇଛି, ଏତେ ବଡ଼ ବେପାର ହେଇଛି, ଇଏ କେମିତି କ'ଣ ହେଲା ଇଏ?
ଆଜ୍ଞା, ମୁଁ ପଢ଼ୁଥିଲା ସମୟରେ ଟିକେ ଜଙ୍ଗଲ ପ୍ରତି ମୋର ଆଟ୍ରାକ୍ସନ୍ ଥିଲା ତ, ପଶୁପକ୍ଷୀ ଦେଖିବା, ପକ୍ଷୀଟା ମୋର ବେଶୀ ଟିକେ ଆଟ୍ରାକ୍ସନ୍ ଥିଲା।
ଆଚ୍ଛା, ହଁ
ତାପରେ ଆସ୍ତେ ଆସ୍ତେ ଏଠି ଯେହେତୁ ଗୋଟେ ପାନ୍ଥ ନିବାସ ଥିଲା, ସେତେବେଳେ ରହିବା ପାଇଁ ବହୁତ ଅସୁବିଧା ଥିଲା।
ହଁ
ଏଠି ଚାରିଟା ମାତ୍ର ଘର ଥିଲା, ସେଇ ଘରେ ଲୋକ ମାନେ ଏଠୁ ବହୁତ ବେଙ୍ଗଲୀ ଆସନ୍ତି କଲିକତାରୁ, ଆଉ ସେତିକି ଜାଗା ସଫିସିଏଣ୍ଟ ନୁହଁ ରହିବା ପାଇଁ।
ହଁ,
ଯେ ଏଇ ଜାଗାଟା ଡେଭଲପ୍ କରିବା ପାଇଁ ହେଲେ କିଛି ଗୋଟେ ଚିନ୍ତା କରିକି ଆକୁ କେମିତି ଡେଭଲପ୍ କରିକି ସୁଦୂର ୱେଷ୍ଟବେଙ୍ଗଲ ହଉ ଆପଣଙ୍କର ଆହୁରି ତା ବାହାରକୁ ଯିବା ପାଇଁ ମୁଁ ବହୁତ ଚେଷ୍ଟା କରିଛି। ତାଙ୍କୁ କେମିତି ଭଲ ବ୍ୟବହାର ଦେଖେଇକି ଏ ଜାଗାକୁ ଆଣି ହେବ, ସେଇ ଚେଷ୍ଟାରେ ମୁଁ ଥିଲି। ଅସୁବିଧା
କ'ଣ ଅନିତା, ଯାହା ଆମର ମନୋରଞ୍ଜନ କହୁଛନ୍ତି ଠିକ୍?
ହଁ ଠିକ୍, ବହୁତ କଷ୍ଟ ଆମେ କରିଛୁ ଏ ପାଇଁ।
ମୋତେ ଡାକିବା ପାଇଁ? ଆଉ ମୁଁ କହିଲି ବହୁତ କଷ୍ଟ ହେଉଛି ମୋତେ ଡାକିବା ପାଇଁ।
ନା, ଏଇସବୁ ତିଆରି କରି ଲୋକଙ୍କୁ
ନା, ସେବା ଦେବା ପାଇଁ ନା ଆମକୁ ଖୁବ୍ ଭଲ ଲାଗେ।
ସେବା,
ହଁ
ଲୋକମାନଙ୍କ ସାଙ୍ଗରେ ମିଶିବା ପାଇଁ, ମଜା କରିବା ପାଇଁ, ତାଙ୍କୁ ରୋଷେଇ କରି ଖାଇଦେବା ପାଇଁ ବହୁତ ମଜା ଲାଗେ।
ହଁ,
ଆଉ ତାଙ୍କ ସାଙ୍ଗରେ ଟିକେ ବୁଲାବୁଲି କରିବା ପାଇଁ, ଆମ କଲଚର ଆମ ଇଲାକାରେ କ'ଣ ଅଛି ତାଙ୍କୁ ଦେଖାଇବା ପାଇଁ ବହୁତ ମଜା ଲାଗେ, ଯାହାଦ୍ୱାରା କି ସେମାନେ ଯାଇକି ଏଇ ଇଲାକାର ନାଁଟା ବାହାରେ କହିବେ, କହିଲେ ଆମର ଏଠି ବହୁତ ଇକୋନୋମିକାଲ ଡେଭଲପମେଣ୍ଟ ହେବ। ସେଇ ଚିନ୍ତାଧାରାଟା ହିଁ ଆମର ଆହୁରି ଡେଭଲପ୍ କରିବୁ, ଆହୁରି କେମିତି ପଞ୍ଚଲିଙ୍ଗେଶ୍ୱର ନାଁଟାକୁ ବାହାରେ ବେଶୀ ପ୍ରକାଶ କରିବୁ, ସେଇଟା ଆମର ଆଜି ପର୍ଯ୍ୟନ୍ତ ଚେଷ୍ଟା ଚାଲିଛି, ଆଗକୁ ବି ସେଇ ଚେଷ୍ଟା ଜାରି ରହିବ।
ବାह ବାह ବାହ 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 ବାହ, Very good. ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଏ ସ୍ୱାମୀ ସ୍ତ୍ରୀଙ୍କର ପ୍ରଚେଷ୍ଟା ସବୁ ସମୟ ପାଇଁ ଫଳପ୍ରଦ ହଉ, ଇଏ ନବଶ୍ଚୁମ୍ବୀ ହଉ। ବାহ, ବହୁତ ବଢ଼ିଆ। ହେଲେ ମୁଁ ଯେଉଁ ଆଶାରେ ଆଇଛି, ମୋ ଆଶାଟା ନବଶ୍ଚୁମ୍ବୀ ହବ କି ନା ମୁଁ ଏଯାଏଁ ଜାଣିନି।
ଆପଣଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ପୁରା ସଜନା ଫୁଲ ଆଉ ପୋସ୍ତ, ସେଇଟା ନିହାତି ଆଜ୍ଞା।
ଆଜି ସଜନା ଫୁଲ,
ସଜନା ଫୁଲ ପୋସ୍ତ ଦେଇ ଫ୍ରାଏ।
ତାହେଲେ ଅପେକ୍ଷା କରିବା। କାହିଁକି ଅପେକ୍ଷା କରିବା? ଚାଲନ୍ତୁ ଯିବା। ଆମେ ଅନିତାକୁ କହିଛୁ ରୋଷ ଘର ନାହିଁ, ଆମେ ଏଇଠି ଏଇ ବଗିଚାରେ ଆପଣମାନଙ୍କ ପାଇଁ କରିବା ସଜନା ଫୁଲ ପୋସ୍ତ fry. Freedom refined sunflower oil presents Petu ନନାଙ୍କ ପେଟ ପୂଜାରେ ନନା ଆଜି ପହଞ୍ଚି ଯାଇଛି ଆମର ଅନିତାର ଉଦ୍ୟାନରେ, ଯୋଉଠି ଆଜି ରୋଷେଇ ହେବ ଉଦ୍ୟାନ। ତେବେ ଏ ସଜନା ଫୁଲ ପୋସ୍ତ ଫ୍ରାଏ ପାଇଁ ଅନିତା କ'ଣ କ'ଣ ସବୁ ସାମଗ୍ରୀ ନନା ଆଗରେ ରଖିଛି ଟିକେ ଜାଣିଯିବା।
କ'ଣ କ'ଣ ରହିଛି ସବୁ?
ଆମେ ରଖିଛୁ ସଜନା ଫୁଲ, ଲୁଣ, ହଳଦୀ, କଞ୍ଚା ଲଙ୍କା, କଟା ପିଆଜ, କଟା ଟମାଟୋ, ଅଦା ରସୁଣ ପେଷ୍ଟ, ଗୋଟା ପୋସ୍ତ ଆଉ ଫ୍ରିଡ଼ମ୍ ରିଫାଇନ୍ ତେଲ।
ହଁ ହଁ, ଏଇ ଯୋଉ ଏଡ଼େ ବଡ଼ ସଂସ୍ଥା କରୁଛ, ଯୋଉ ସବୁ ହୋଟେଲ ଫୋଟେଲ କରୁଛ, ଆ ଭିତରେ ସବୁ ଫ୍ରିଡ଼ମ୍ ତ?
ଆଜ୍ଞା।
ଆଁ ନା
ହଁ, ନା, ଆମେ ସବୁବେଳେ ଫ୍ରିଡ଼ମ୍ରେ ଦେଉ ପୁରା।
ପ୍ରଥମେ କ'ଣ କରିବା?
କଢ଼ା ଗରମ କରିବା।
କଡ଼େଇ ଗରମ କରିବା।
ଆଜ୍ଞା।
ଆଚ୍ଛା ହଉ, ମୋତେ ସାହାଯ୍ୟ ମୁଁ କରିବି, କିଛି ଅସୁବିଧା ନାହିଁ। ହଁ, ଫ୍ରିଡ଼ମ୍ ତେଲ ପକେଇବା।
ଆଜ୍ଞା।
ତେଲ ଗରମ ହବ। ତେଲ ଗରମ ହେଲେ ଆମେ କ'ଣ କରିବା ବର୍ତ୍ତମାନ?
ପିଆଜ ପକେଇବା।
କଟା ପିଆଜ ପକେଇବା।
କଟା ପିଆଜ ପକେଇବା। ପିଆଜ ଭଜା ହେଲା ପରେ ପୋସ୍ତ ପକେଇବା।
ଏବେ ପକେଇବା ନା ଆଉ ଟିକେ ଭାଜିବା?
ଆଉ ଟିକେ ଭାଜିଲା ପରେ ଲାଲ ପିଆଜ ଲାଲ ପଡ଼ିଲା ପରେ ପୋସ୍ତ।
ଆଚ୍ଛା, ପିଆଜ ଲାଲ ପଡ଼ିଲା ପରେ ପୋସ୍ତ ନାଇଁ କି? ପିଆଜ ଭଜା ହେଇଗଲା। ପିଆଜ ଭଜା ହେଇଗଲା ପରେ ଆମେ ବର୍ତ୍ତମାନ ଗୋଟା ପୋସ୍ତ ତ, ଶୁଖିଲା ପୋସ୍ତ, ଶୁଖିଲା ପୋସ୍ତ ଆମେ ପକଉଛୁ।
ଆଜ୍ଞା। ହଁ।
ହଁ, ଇଏ ଗୋଟେ ନିଆରା ରୋଷେଇ। ସାଧାରଣତଃ ବାଲେଶ୍ୱର ଝିଅ ବୋହୂମାନେ ତାଙ୍କ ରୋଷେଇଟି ଟିକେ ନିଆରା। ତା କାରଣ ହେଉଛି ସେମାନେ ରୋଷେଇରେ ଗୋଟେ ରୋଷେଇ କରିବେ, ତାପରେ 10 ଥର ଚିନ୍ତା କରିବେ ଆକୁ ନେଇକି ଆଉ କ'ଣ କରିହେବ, ଆଉ କ'ଣ ପକେଇଲେ ଆଉ ଟିକେ ବେଟର ଟେଷ୍ଟ ଦେଇହେବ। ଇଏ ଗୋଟେ ଏଇ ଜିଲ୍ଲାରେ ଗୋଟେ ମୁଁ ଜାଣିଛି ଝିଅ ଆଉ ଗୃହିଣୀମାନଙ୍କର ଗୋଟେ ବଡ଼ ଜିନିଷ। ହଁ, ସେଥିପାଇଁ ଯେ ପୋସ୍ତ ପଡ଼ିଲା ଟିକେ ମନ ଧ୍ୟାନ ଦେଇ ଦେଖନ୍ତୁ। ଆଚ୍ଛା, ଇଏ ଭଜା ପିଆଜ ହେଇଗଲା। ପିଆଜ ପରେ ପୁସ୍ତ ପଇଲା।
ଆଜ୍ଞା।
ପୁସ୍ତ, ପୁସ୍ତ, ପୋସ୍ତ ନୁହେଁ, କ'ଣ?
ପୋସ୍ତ।
ହଁ, ପୁସ୍ତ ଲୋ, ପୁସ୍ତ।
ପୋସ୍ତ।
କୋଉଠି ଗୁଡ଼ ଖାଇତେ ଯାଇତେ ଭିତରେ ପୁଅ କୋଉଠି ହେଲାଣି? ହେଁ, ପୁସ୍ତ। ଆଉ ତାପରେ କିସ ପଡ଼ିବ?
ତାପରେ ଟମାଟୋ ପକେଇବା।
ହଁ, ତାପରେ କିସ ପକେଇବା?
ଅଦା ରସୁଣ ପେଷ୍ଟ ପକେଇବା।
ଏବେ ପକେଇବା କାହିଁକି? ଟିକେ ଏଇଟା ଟିକେ କଷି ଯାଉ।
ହୁଁ। ହଁ।
ହଁ, ମୁଁ ବାବାଙ୍କ ପାଖରୁ ଢେର ସମୟ ହେଲା ପଳେଇ ଆସିଲିଣି।
ଆଜ୍ଞା। ଆଜ୍ଞା।
ଆଚ୍ଛା, ବାବାଙ୍କ ପାଖରୁ ତଳ ଗେଟ୍ ପର୍ଯ୍ୟନ୍ତ ହେଲା କି ସେ ଯୋଉ ଦୋକାନ, ସେ କ'ଣ ସହଜରେ ଛାଡୁଛନ୍ତି?
ହଁ। ହଁ। ବହୁତ ଦିନ ହେଲା ଆପଣ ଆସିନାହାନ୍ତି
କିଏ କହୁଛି ନନା କାକୁଡ଼ି ଟିକେ, କିଏ କହୁଛି ନନା ଭଜା ବୁଟ ଟିକେ, କିଏ କହୁଛି ନନା ବୁଟ ମୁଗ ଟିକେ, ଏମିତି ହେଇ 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 ମୋର ତ ଟାଇମ୍ ହେଇଗଲା, ମାନେ ସେଇଠି କଟିଗଲା। ଆଉ କ'ଣ? ନହେଲେ ମୁଁ କ'ଣ ବହୁତ ଆଗରୁ ଆସିପାରିଥାନ୍ତି। ହେଲା,
ନା? ଆପଣଙ୍କର ଏପଟେ କେହି ବନ୍ଧୁବାନ୍ଧବ ଅଛନ୍ତି ନା?
ଏଇ ବାଲେଶ୍ୱର ପଟେ, ଏପଟେ ନୀଳଗିରି ପଟେ, ହଁ ନାହାନ୍ତି କେମିତି?
ହଁ।
ତମ ସବୁ ବନ୍ଧୁ ହେଲନି, ଆଉ ଏକା କଥା ଆଉ ବନ୍ଧୁ କିଏ? ଆଉ ତାପରେ ପ୍ରତି ଶନିବାର ରବିବାର ଯୋଉ ଯାଆଡ଼େ ବୁଲାବୁଲି କରିବାକୁ ଯାଉଛି, ସେ ତ ଗୋଟେ ଗୋଟେ ବନ୍ଧୁ ହଉଛନ୍ତି ନା ନାଇଁ କହ?
ହଁ।
ଆଉ ମୋର ଗୋଟେ କଣ ନିର୍ଦ୍ଦିଷ୍ଟ ବନ୍ଧୁ। ଇଏ ଲାଗି ପୁସ୍ତ ଲାଗିଗଲା, ପୁସ୍ତ ଲାଗିଗଲା, ତାପରେ କଣ ପକେଇବା?
ଅଦା ରସୁଣ ପେଷ୍ଟ ପକେଇବା।
ହେଁ, ତାପରେ ଅଦା ରସୁଣ ପେଷ୍ଟ ପକେଇବା।
ଅଦା ରସୁଣ ପେଷ୍ଟ।
ଚାଲୁ, ଇଏ ହେଇଗଲା।
ତାପରେ ଲୁଣ ହଳଦୀ ପକେଇବା।
ଲୁଣ ଟିକେ, ହାଲକା ଲୁଣ, ବାସ୍। ହଁ, ହଳଦୀ ଟିକେ। ଆଉ କିଛି ପଡ଼ିବ ନା?
ନା, ଏଇଟା କଷା ହେଇସାରିଲା ପରେ ତାପରେ ସଜନା ଫୁଲ ଦେଇ।
ବାସ୍, ହେଇଗଲା ଖାଇବା।
ନା, ସଜନା ଫୁଲ ଦେବା ହେଇନାହିଁ।
ଆମକୁ କିଛି, ମୁଁ ତ ସେଇ କଥା କହୁଛି, ଏଟା ହେଇଗଲା ପରେ ସଜନା ଫୁଲ ପଡ଼ିବ, ସଜନା ଫୁଲ ପଡ଼ିବ, ଟିକେ ପାଣି ଟିକେ ପଡ଼ିବ।
ହଁ, ତାପରେ ଟିକେ ଅଳ୍ପ ଟିକେ ଜଳ ଦେଇକି ଢାଙ୍କିଦେବା। ହୁଁ।
ହଁ, ହେଇ ଆସିଲା।
ଏ ଆଇଟମଟା ନନା ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ଭଲ।
ହଁ, ଏଟା କେତେ ବଡ଼ କଥା ଲୁଚିକି ରଖିଛି। ଆଉ ଦେଖେ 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 ଦେଖେ, ଏବେ କହୁଛି। ଆରେ ଆଗ ସେଇଟା କହିବା କଥା। ଏ ଯୋଉ ସଜନା ଫୁଲ ପ୍ରକୃତରେ ଯେ ମାନେ ମଧୁମେହ ରୋଗୀ ସେମାନଙ୍କ ପାଇଁ ବହୁତ ଉପକାରୀ। ଆଉ ଯଦି ଫୁଲ କେତେବେଳେ ଆପଣମାନେ ପାଉଛନ୍ତି, ଫୁଲଟିକୁ କେବେ ହତାଦର କରିବେନି କି ଅନାଦର କରିବେନି, ସବୁବେଳେ ରଖିବେ।
ସଜନା ଫୁଲ ପକେଇବା।
ହଁ, ଖାଲି ଫୁଲ ହୁଏତ ଟିକେ ଆମକୁ ରାଣିଆ ରାଣିଆ ଲାଗିବ ନାଇଁ କି?
ଆଜ୍ଞା।
ହେଁ, କିନ୍ତୁ ଏଇସବୁ ପ୍ରୋସେସରେ, ହଁ ହଁ, ଏମିତି କରିଦେଲେ ଖାଇବାକୁ ମଜା ଲାଗିବ, ଭଲ ଲାଗେ।
ହଁ, ଏମିତି କରିଦେଲେ ଆଉ ଏମିତି କରିଦେଲେ ଆଉ
ଖାଲି ଯେ ପେସେଣ୍ଟ ଖାଇବେ ସେମିତି ନାହିଁ, ଏ ଭାରି ସୁଆଦିଆ ଖାଦ୍ୟଟା, ଛୋଟ ପିଲା ବି ମାନେ ବହୁତ ବଢ଼ିଆ ଖାଆନ୍ତି।
ଟିକେ ଜଳ ଦେଲେ ନନା।
ଆଉ ଟିକେ ହାଲକା ପାଣି ଦେବା ତ।
ବାସ୍ ବାସ୍ ବାସ୍।
ଏତିକି ତାହେଲେ ହେଇଗଲା।
ହଁ, ଢାଙ୍କି ଦେବା।
ହଁ, ତ ଢାଙ୍କିବ ତ, ମାନେ ପାଣି ଏତିକି ହେଇଗଲା, ମରିଯିବ, ନଷ୍ଟ ହେଇଯିବନି ତ?
ହଁ। ନା।
ଆଚ୍ଛା, ପ୍ରକୃତରେ ଏଇ ଦୁଇ ଜଣଙ୍କର ପରିଶ୍ରମ ଫଳ ହେଉଛି ଯେଉଁଠି ନନା ଆଜି ଆସି ପହଞ୍ଚିଛି। ଏ କେବଳ ନନା ପାଇଁ ନୁହେଁ, ଯିଏ ଆସିଲା ସମସ୍ତଙ୍କ ପାଇଁ। ଆମ ମନ ଆଉ ଅନିତା ଦୁଇ ଜଣ ଯାକ ଛାତଟିଏ ରଖିଛନ୍ତି। କେବେ ନିରାଶ ହେବେନି, ନିଶ୍ଚିତ ଭାବରେ ଆପଣ ଏଇଠିକି ଆସିବେ, ମନ ଅନିତାକୁ ଖୋଜିବେ, ମନ ନେଇକି ଯିବେ, ନୂଆ ମନ, ସୁନ୍ଦର ମନ। ନାଇଁ
ଆଜ୍ଞା ନନା, ଢାଙ୍କୁଣା ଖୋଲିବା, ଦେଖିବା କେମିତି। ଦେଖୁନା କେମିତି ସେଣ୍ଟ
ହବ। ଆଉ
ଧରନ୍ତୁ।
ତମର କେତେ ଭଉଣୀ ରେ?
ଆମର ଦୁଇ।
ଭାଇ କେତେ?
ଜଣେ।
ଭାଇ ଜଣେ ନାଇଁ?
ନନା, ଆପଣ ଏତେ ଜାଗା ବୁଲି ବୁଲି ଯେଉଁ ଖାଉଛନ୍ତି, ଆପଣ ପେଟ ଖରାପ ହବନି ନା?
ଆଲୋ, ଏଇଗୁଡ଼ା ଖାଇଲେ ପେଟ ଖରାପ ହବ? ଏଇଟା ପରା ଔଷଧ।
ପେଟ ତ ଗୋଟେ ଧାନ ହାଣ୍ଡି ଭଳିଆ କରୁଛନ୍ତି। ଏତେବେଳେ ପେଟ ଭାଉଜ ତ ବିରକ୍ତ ହଉଥିବେ।
କାହିଁକି?
ଆଉ
ଭାଉଜ କ'ଣ ପେଟ ତିଆରି କରୁଛି? ସେ କାହିଁ ବିରକ୍ତ ହବ? ସିଏ ତ ତିଆରି କରିଥାନ୍ତା, ସେ ବିରକ୍ତ ହେଇଥାନ୍ତା। ସେ କ'ଣ ତିଆରି କରୁଛି? ତମେ ତିଆରି କରୁଛ, ସେ କାହିଁ ବିରକ୍ତ ହବ? ସେଗୁଡ଼ା
ଆପଣ ସାଙ୍ଗରେ ଯାଏ କୁଆଡ଼େ ଯିବାକୁ?
ନା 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 ନା, ଆମ ସାଥିରେ କାହିଁ ନେବୁ? ଗଲା ମାନେ ପୂଜା କରିବାକୁ ଦବୁ।
ଆପଣ ଯୁଆଡ଼େ ଯିବେ ଏକା ଯିବେ?
ମୋ ତ ଏକା ଚାଲିଛି ବୋଧେ। ହେଇଗଲାଣି ଇଏ?
ହେଇଗଲାଣି।
ଆଜି ଯଦି ଆ ସାଙ୍ଗକୁ ଟିକେ ବୁରୁଡ଼ି ରଙ୍ଗ ହେଇଥାନ୍ତା, ଆ ସାଥିକି ଯଦି ଆଜି ଟିକେ ମାନେ ଫୁଟୁଗୁଡ଼ି ହେଇଥାନ୍ତା, ଓହ କ'ଣ ହେଇଥାନ୍ତା ଆଜି ଏ ସମୟ।
ମତେ ଦିଅନ୍ତୁ।
ହେଇଗଲା, ଯାଉଛି କମିଦବା।
ଆଉ ଥରେ ଆପଣ ଆସନ୍ତୁ, ଆଉ ଥରେ ଭୁଡ଼ି ରଙ୍ଗ କରିବା।
ଭୁଡ଼ି ରଙ୍ଗ ଟିକେ ହେଇଥିଲେ ବଢ଼ିଆ ହେଇଥାନ୍ତା ନା। ପାହାଡ଼ିଆ ଜାଗା, ବିଶେଷ କରି ନୀଳଗିରିରେ ସେଇଟା ପ୍ରସିଦ୍ଧ। ଏବେ ହେଇଗଲା କି?
ଏବେ ହେଇଗଲା।
ହେଇଗଲା, ତାକୁ କ'ଣ ବନ୍ଦ କରିବା?
ହଁ, ଗ୍ୟାସ୍ ଏବେ ବନ୍ଦ କରିଦେବା।
ବାସ୍, ସରିଗଲା, ବାହାର କରିବା।
ହଁ, ଟିକେ ଟେଷ୍ଟ କରନ୍ତୁ।
ଟେଷ୍ଟ ତ କରିବା, ଆଉ ତା ତ ସମୟ ଅଛି ଟେଷ୍ଟ କରିବାକୁ। ଆଉ ବାସ୍ନା ହବ, ଏ ତ ପିଲାଦିନର ବାସ୍ନା ହଜି ଯାଇଥିଲା, ଆଜି ଆସିଲା ପାଖକୁ ପୁଣି ଫେରିକି। ଆଉ କିଛି ପଡ଼ିବାର ନାହିଁ ତ ଏଥିରେ? ଟିକେ ସଜେଇ ଦେବା।
ଆଉ ଗୋଟେ ଲଙ୍କା
କରିଦେଉଛି, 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 କରିଦେଉଛି ଝିଅ, ର କରିଦେଉଛି। ଝିଅଟା ଆମର ନନାକୁ ଡାକିକି ସେ ତ କେତେ ରକମ କରିକି ଦେଇପାରିଥାନ୍ତା, ତା ହାତ ପାନ୍ତରେ ଏଗୁଡ଼ା ସବୁ ରହିଛି। ପ୍ରସ୍ତୁତ ହେଇଗଲା ଆମ ଅନିତା ହାତର ତିଆରି ସଜନା ଫୁଲ ପୋସ୍ତ ଫ୍ରାଏ। ତେବେ ଆସନ୍ତୁ ଜାଣିଯିବା ଏ ସୁନ୍ଦର ଆଇଟମର ପ୍ରସ୍ତୁତ ପ୍ରଣାଳୀ।
ବସାନ୍ତୁ କଡ଼େଇ ଆଉ ଗରମ କରନ୍ତୁ ଟିକେ ଫ୍ରିଡମ୍ ରିଫାଇନ୍ ସନଫ୍ଲାୱାର ଅଏଲ୍। ତେଲ ଗରମ ହେଲା ପରେ ସେଥିରେ ପକାନ୍ତୁ କିଛି କଟା ପିଆଜ। ପିଆଜ ଟିକେ ଭାଜି ହୋଇ ଲାଲ ହୋଇଯିବା ପରେ ସେଥିରେ ପକାନ୍ତୁ କିଛି ଶୁଖିଲା ପୋସ୍ତକ ଦାନା। ଭଲ ଭାବରେ ମିଶାଇ ଦିଅନ୍ତୁ। ଏଥର ପକାନ୍ତୁ କିଛି କଟା ଟମାଟୋ। କିଛି ସମୟ ଭାଜନ୍ତୁ। ତାପରେ ପକାନ୍ତୁ କିଛି ଅଦା ରସୁଣ ବଟା। ଦିଅନ୍ତୁ ସ୍ୱାଦ ଅନୁସାରେ ଲୁଣ ଆଉ ସାମାନ୍ୟ ହଳଦୀ ଗୁଣ୍ଡ। ଭଲ ଭାବରେ ମିଶାଇ ଏହି ମସଲାଟିକୁ ଆଉ ଟିକେ ସମୟ ଭାଜି ଦିଅନ୍ତୁ। ଏଥର ସେଥିରେ ପକାଇ ଦିଅନ୍ତୁ ସଜନା ଫୁଲ ସବୁକୁ। ମସଲା ସହ ସଜନା ଫୁଲକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଦିଅନ୍ତୁ ସାମାନ୍ୟ ପାଣି ଆଉ କିଛି ସମୟ ଢାଙ୍କୁଣୀ ଦେଇ ଦିଅନ୍ତୁ। ପ୍ରାୟ 10 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ଆଣି ଆଉ ଟିକେ ଭାଜି ଦିଅନ୍ତୁ। ଆଉ ତାପରେ ପ୍ଲେଟକୁ କାଢ଼ି ଆଣି କଞ୍ଚା ଲଙ୍କାରେ ଗାର୍ନିଶ କରି ଗରମା ଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ ସଜନା ଫୁଲ ପୋସ୍ତ।
ତାପରେ ଆଉ ଆପଣଙ୍କର କିଛି କହିବାର ଅଛି କି? କିଛି କହିବାକୁ ନଥିବ, କାରଣ ବର୍ତ୍ତମାନ ନନା ପରମ୍ପରା ଉପରେ ରହିଛି ଏବଂ ପାରମ୍ପରିକ ଖାଦ୍ୟ ସବୁ ଆପଣଙ୍କ ଘରେ ଅଛି। ନନା ପହଞ୍ଚିବ। ଯୋଗାଯୋଗ ପାଇଁ ସେଇ ନମ୍ବରଟି ରଖିଛି, 985 32 698 33। ଏଇ ନମ୍ବରରେ ନନାକୁ ହ୍ୱାଟ୍ସଅପ୍ କରନ୍ତୁ, ମେସେଜ୍ କରନ୍ତୁ, ଡାଇରେକ୍ଟ ଟେଲିଫୋନ୍ କରନ୍ତୁ, ବା ଆଉ ଗୋଟେ ପ୍ରୋସେସ୍ ଅଛି କ'ଣ, ଫେସବୁକ୍। ଯେଉଁଥିରେ ନନାକୁ ଡାକନ୍ତୁ, ନନା ନିଶ୍ଚୟ ଖବର ପାଇବ, ଆପଣଙ୍କ ପାଖକୁ ଯିବ। ହେଲା, ଏବେ ବାକି ଆଉ ଗୋଟିଏ କଥା, ଆକୁ ଖାଇବା, ପୁଣି ଆପଣମାନଙ୍କ ପାଖକୁ ଯାଇ ଆପଣଙ୍କ କାନରେ କହିବା, ଆহ କ'ଣ ନ ହେଇଛି, ଓ ଆହ।
ପେଟ ପାଇଁ ସବୁ ନାଟମ, ଖାଇବାକୁ ଭେଟ ଭାଟମ, ପାଟିରୁ ବାହାରେ ଲାଳମ, ମନ ହେଉଛି ଉଚ୍ଚାଟମ, ଗିଳ ନାହିଁ ଶୀଘ୍ରମ ଶୀଘ୍ରମ, ଖାଉଥାଅ ଧୀରମ ଧୀରମ। ବସିଯାଅ ଖୁସି ମନରେ, କହିଦିଅ ଓଁ ଶାନ୍ତି ଓଁ। ଇତି ଶ୍ରୀ ପେଟୁ ନନାୟ ନମଃ।
ଆପଣ ତ ବହୁତ ଆଡ଼େ ବହୁତ ଖାଇବା ଖାଇଛନ୍ତି, ଏଇଟା ଗୋଟେ ଏଇ ଖାଇବାଟା କେମିତି ଲାଗୁଛି?
ଅନିତା ଆସିଲେ ମନ ଭାଗ୍ୟାକାଶେ, ମନ ହେଇଗଲେ ଜିରୋରୁ ହିରୋ। ଅନିତା ଆସିଲେ ମନ ଭାଗ୍ୟାକାଶେ, ମନ ହେଇଗଲେ ଜିରୋରୁ ହିରୋ। ମାଟି ଧରିଦେଲେ ସୁନା ହେଇଯାଏ, ମାଟି ଧରିଦେଲେ ସୁନା ହେଇଯାଏ, ସତେ ଲକ୍ଷ୍ମୀ ଆସିଗଲେ ଦେବଲୋକରୁ। ସେଇ ଖୁସିରେ ଡାକିଲ ପେଟୁ ନନାକୁ।
ସେଇ ଖୁସିରେ ତାଳି ହଉ।
ସେଇ ଖୁସିରେ ଡାକିଲ ପେଟୁ ନନାକୁ। ସଜନା ଫୁଲରେ କି ସଜେଇ ଦେଲ, ସଜନା ଫୁଲରେ କି ସଜେଇ ଦେଲ, ବାସ ଚହଟିଲା ଚାରିଦିଗକୁ, ବାସ ଚହଟିଲା ଚାରିଦିଗକୁ। ବା, ଆଉ କ'ଣ କହିବି କହ? ତ ମା ପାଇଁ ଆଉ କିସ କହିବି ଲୋ?
ବହୁତ ବଢିଆ ହେଇଛି, ବହୁତ ବହୁତ ବଢିଆ ହେଇଛି।
ଭଲ ଲାଗିଲା ନା? ତମ ଘରକୁ ଆସିନି, ବୁଝିଲ ନା? ହଁ, ମୁଁ କିସ ଏମିତି ଖାଇକି ପଳେଇବି ନା ଲୋ? ମୋର ତ କିଛି ଗୋଟେ ଦାୟିତ୍ୱ ଅଛି ନା ନାଇଁ କହୁନୁ?
ଫ୍ରିଡମ୍ ତରଫରୁ ଇଏ ପରିବାର ପାଇଁ ଗୋଟେ ଉପହାର ଅଛି। ଇଏ ହେଲା ଫ୍ରିଡମ୍ 1 ଲିଟର ତେଲ ସହିତ ଗୋଟେ ସ୍କଚ୍ ବାଇଟ୍ ଦେଉଛି ମାଗଣା। ହେଲା, ଏଇଥିରେ ରୋଷେଇ କରିକି ଲୋକଙ୍କୁ ଖାଇବାକୁ ଦେବା, ନନାକୁ ଖାଇବାକୁ ଦେବ, ତା ନିଜେ ଖାଇବ। ଆଉ ଯୋଉ ବାସନରେ ରୋଷେଇ କରେ ସେଇଟା ଏଇଟା କାଢ଼ି ଦେବ, ସଫା କରିଦେବ। ସବୁ ଯାକ ସୁବିଧା ଏଇଠି ରହିଛି।
ନନା।
ହଁ, ଯେହେତୁ ନନା ଆଇଛି ଟିକେ ନେଇଯାଇଛି ଆଉ ନେ ତାର। ହଁ, ଏବେ ଟିକେ ଗୃହିଣୀମାନଙ୍କ ପାଇଁ ଗୋଟେ ଟିପ୍ସ ଅଛି, ସେଟା ଦେଇଦେବା, ତାପରେ ଯାହା ଆଗକୁ ଆଗକୁ ଯିବା କଥା କହିବା। ଆଉ ସାଧାରଣତଃ ଶୁଖିଲା ରସୁଣ ଛଡ଼େଇଲେ ଟିକେ କଷ୍ଟ ହୁଏ ନାଇଁ କି? ହାତରେ ଧରା ପଡ଼େନି, ହାତ ଖସିଯାଏ। ଗୋଟେ କାମ କରନ୍ତୁ, ରସୁଣ ଛଡ଼େଇବା ପୂର୍ବରୁ ତାକୁ ଟିକେ ଗରମ ପାଣିରେ ପକେଇ ଦିଅନ୍ତୁ, ତାପରେ ରସୁଣ ଛଡ଼ାନ୍ତୁ, ଦେଖିବେ କିଛି କଷ୍ଟ କରିବା ପଡ଼େନି, ପୁର୍ରିକି ବାହାରିଯିବ।
ବହୁତ ବଢ଼ିଆ ଉପାୟ।
ହଁ, ଏଟା ରଖିଛି ନା ମୁଁ ସବୁ ଆଉ। ଆଚ୍ଛା, ହେଲା।
ଆଜ୍ଞା।
ରାତାରାତି ମୁଁ ପାଖରେ ଅଛି, ଗପିବା।
ଆଜ୍ଞା।
ଆଗେ ସେମାନଙ୍କୁ କାହିଁକି ଅଯଥାଟାରେ ଅଟକେଇକି ରଖିବା, ତାଙ୍କୁ ଟିକେ ଦେଇଦେବା। ତେବେ Freedom refined sunflower oil present ପେଟୁ ନନାଙ୍କ ପେଟ ପୂଜା ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ ଠିକ୍ ଏଇ ସମୟରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା।